ପୁଣ୍ୟତୋୟା ଭାର୍ଗବୀ ନଦୀର ଉପକଣ୍ଠ ବଳଙ୍ଗାଠାରେ ଭାର୍ଗବୀ ସାହିତ୍ୟ ସଂସଦର 11ତମ ବାର୍ଷିକ ଉତ୍ସବ ବର୍ଣ୍ଣାଢ୍ୟ ପରିବେଶରେ ସମାପିତ ହୋଇଯାଇଛି। ଏହି ସାରସ୍ୱତ ଉତ୍ସବରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯଥା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ, ଅନୁଷ୍ଠାନର ସଭାପତି ଶ୍ରୀ କୃପାସିନ୍ଧୁ ଦତ୍ତ, ସମ୍ପାଦକ ଶ୍ରୀ ସୁରେନ୍ଦ୍ରନାଥ ପଣ୍ଡା, ଉପସଭାପତି ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ଈଶ୍ୱର ଚନ୍ଦ୍ର ନାୟକ, ସମାଜସେବୀ ଶ୍ରୀକାନ୍ତ ପଟ୍ଟନାୟକ, ବିଶିଷ୍ଟ କବି ମାନସ ରଞ୍ଜନ ପଟ୍ଟନାୟକ ଇତ୍ୟାଦି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଶିଷ୍ଟ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ କବି ମନୋଜ ମିଶ୍ରଙ୍କୁ ବନମାଳୀପତି ସ୍ମୃତି ସମ୍ମାନରେ ଓ ବିଶିଷ୍ଟ କଣ୍ଠଶିଳ୍ପୀ ବିନୋଦ ମିଶ୍ରଙ୍କୁ ସୁର ସୌରଭ ସମ୍ମାନରେ ସମ୍ମାନିତ କରାଯାଇଥିଲା ଓ ପୂଜା ମ୍ୟୁଜିକ୍ ପ୍ରସ୍ତୁତ ବିନୋଦ ମିଶ୍ର, ପୂର୍ଣ୍ଣଚନ୍ଦ୍ର ସାହୁ, ବର୍ଷା ପରିଡ଼ାଙ୍କ କଣ୍ଠରେ ମନୋଜ ମିଶ୍ରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସୁରେନ୍ଦ୍ରନାଥ ପଣ୍ଡାଙ୍କ ରଚିତ ପୁଣ୍ୟମାଟି ବଳଙ୍ଗା ଓ ବାବା ବକ୍ରେଶ୍ୱର ଗୀତର ଭିଡ଼ିଓ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ଅନେକ କବି ସେମାନଙ୍କର ସ୍ୱରଚିତ କବିତା ପାଠ କରିଥିଲେ।
ମୁଁ ସୁରେନ୍ଦ୍ରନାଥ ପଣ୍ଡା, ଭାର୍ଗବୀ ସାହିତ୍ୟ ସଂସଦର ସମ୍ପାଦକ। ଆମ ଭାର୍ଗବୀ ସାହିତ୍ୟ ସଂସଦ 2012 ମସିହାରେ ଆରମ୍ଭ କରାଯାଇଥିଲା ଓଡ଼ିଆ ଭାଷା ସାହିତ୍ୟକୁ ନେଇକରି। 2016-17ରେ ସରକାରୀ ରେଜିଷ୍ଟ୍ରେସନ୍ ହେଇଛି ଏବଂ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳର ପ୍ରତିଭାମାନଙ୍କୁ ଆମେ ସମ୍ମାନିତ କରୁଛୁ। ତା ସହିତ ପିଲାମାନଙ୍କୁ, ପ୍ରତିଭାବାନ ପିଲାମାନଙ୍କୁ ଆମେ ସାର୍ଟିଫିକେଟ୍ ପ୍ରଦାନ କରୁଛୁ। ଆଜି ତା'ର 11ତମ ବାର୍ଷିକ ଉତ୍ସବ। ଏ 11ତମ ବାର୍ଷିକ ଉତ୍ସବରେ ଆଜି ଆମେ କିଛି ଅଞ୍ଚଳର ଏବଂ ରାଜ୍ୟର ପୁରପଲ୍ଲୀରୁ କିଛି ପ୍ରତିଭାମାନଙ୍କୁ ଆଣିକରି ଏଠି ସମ୍ମାନିତ କରୁଛୁ ଏବଂ 15ଟି 20 ସ୍କୁଲର କୃତିତ୍ୱ ଅର୍ଜନ କରିଥିବା ଛାତ୍ର ଏବଂ ଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରିବୁ। ଏବଂ ଆଜି ଏହି କାର୍ଯ୍ୟକ୍ରମ ଏହି ଭାର୍ଗବୀ ସାହିତ୍ୟ ସଂସଦରେ କାର୍ଯ୍ୟ କରାହେଇଛି ଏବଂ ଆମର ମାଗାଜିନ୍ ଗୋଟିଏ ପତ୍ରିକା ବାହାରୁଛି, ଯାହାର ନାଁ ହେଉଛି ଭାର୍ଗବୀ। ସେ ଭାର୍ଗବୀ ପତ୍ରିକା ଆଜି ଉନ୍ମୋଚିତ ହେବ ଏବଂ ଭାର୍ଗବୀ ମଣ୍ଡପରେ। ତା ସହିତ ଆଜି ଆମର ଏ ଅଞ୍ଚଳର ଯେତେ କବି, କବୟିତ୍ରୀ, ଲେଖିକା ଆସି ଯାଇ ଆସି ଏଠି ଭାଗ ନେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସାମ୍ବାଦିକମାନଙ୍କୁ ବି, ଭାଇମାନଙ୍କୁ ଧନ୍ୟବାଦ ଦେଉଛି ଯେ ଏଭଳି ଗୋଟେ କାର୍ଯ୍ୟକ୍ରମରେ ଆସି ଯୋଗ ଦେଇଥିବାରୁ।
ପୁଣ୍ୟତୋୟା ଭାର୍ଗବୀ ନଦୀ କୂଳରେ ଆଜି ଭାର୍ଗବୀ ସାହିତ୍ୟ ସଂସଦର 11ତମ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହେଉଛି। ବରେଣ୍ୟ ସାହିତ୍ୟିକମାନେ, ବୁଦ୍ଧିଜୀବୀମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଅବସରରେ ମୋତେ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ସମ୍ମାନିତ କରିଥିବାରୁ ମୁଁ ଭାର୍ଗବୀ ସାହିତ୍ୟ ସଂସଦକୁ ଅନ୍ତରରୁ କୃତଜ୍ଞତା, ଗଭୀର କୃତଜ୍ଞତା ଜଣାଉଛି। ଆଶା କରୁଛି ଏହି ସାହିତ୍ୟ କାର୍ଯ୍ୟକ୍ରମ ଆଗକୁ ଆହୁରି ସୁଦୂର ପ୍ରସାରୀ ହେଉ। ଜୟ ଜଗନ୍ନାଥ।
ମୁଁ ଈଶ୍ୱରଚନ୍ଦ୍ର ନାୟକ, ଭାର୍ଗବୀ ସାହିତ୍ୟ ସଂସଦ ବଳଙ୍ଗାର ଉପସଭାପତି। ଏହି ଅନୁଷ୍ଠିତରେ ଦୁଇଟି ଅଧିବେଶନ ହୋଇଥିଲା ଏବଂ ସମଗ୍ର ଓଡ଼ିଶାରୁ ପାଖାପାଖି 50 ଜଣ କବି କବୟିତ୍ରୀ ଏଠାରେ ଉପସ୍ଥିତ ଥିଲେ। ପ୍ରଥମ ଅଧିବେଶନରେ ଆମର ମୁଖ୍ୟ ଅତିଥି ଥିଲେ ଏ ଅଞ୍ଚଳର ସମାଜସେବୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ବରେଣ୍ୟ ଅତିଥି। ମୁଖ୍ୟ ବକ୍ତା ଥିଲେ ଶ୍ରୀ ରାମକୃଷ୍ଣ ପତି ପ୍ରଫେସର ଏବଂ ଡକ୍ଟର ଗୋବିନ୍ଦ ଚନ୍ଦ୍ର ସାହୁ, ଡକ୍ଟର ରବୀନ୍ଦ୍ରନାଥ ପାଢ଼ୀ ଏବଂ ଉପସମ୍ପାଦକ ଆମର ଭାର୍ଗବୀ ସଂସଦର ଥିଲେ ଗଙ୍ଗାଧର ପ୍ରଧାନ ମହୋଦୟ। ତାପରେ ଦ୍ୱିତୀୟ ଅଧିବେଶନ ଆରମ୍ଭ ହୋଇଥିଲା। ଅଧିବେଶନରେ ଆମର ଭାରତ ସାହିତ୍ୟ ସଂସଦର ସଭାପତି ସଭାପତିତ୍ୱ କରିଥିଲେ ଶ୍ରୀଯୁକ୍ତ କୃପାସିନ୍ଧୁ ଦତ୍ତ ମହୋଦୟ ଏବଂ ସାଧାରଣ ସମ୍ପାଦକ ଆମ ସୁରେନ୍ଦ୍ରନାଥ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ ଏବଂ ଶଶଧର ପଣ୍ଡା ମଧ୍ୟ ଥିଲେ, ଅଶୋକ ମିଶ୍ର ସାର୍ ମଧ୍ୟ ଥିଲେ। ଏବଂ ଆମର ସବୁଠୁ ଏ ବର୍ଷ ଯାହା ଆମେ ଅଭିନବ କାର୍ଯ୍ୟକ୍ରମ କରିଥିଲୁ, କେବଳ ସାହିତ୍ୟ ବୟସାଧିକ ବ୍ୟକ୍ତିମାନଙ୍କ ପାଖରେ ବା ବଡ଼ ଲୋକମାନଙ୍କ ପାଖରେ ନ ରହୁ, ସୀମିତ ନ ରହୁ, ଏହା ଯୁବପିଢ଼ିକି କିପରି ସ୍ଥାନାନ୍ତର ବା ତାଙ୍କ ପାଖରେ କିପରି ପହଞ୍ଚୁ। ଏ ଅଞ୍ଚଳରେ ଆମର ପାଖାପାଖି 15ଟା ଉଚ୍ଚ ବିଦ୍ୟାଳୟରେ ଯେଉଁମାନେ ଦଶମ ଶ୍ରେଣୀରେ ସବୁଠୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନଙ୍କୁ ଆମେ ଡାକିଥିଲୁ, ସେମାନଙ୍କୁ ସମ୍ବର୍ଦ୍ଧନା କରିଥିଲୁ ଏବଂ ସେମାନଙ୍କୁ ମଧ୍ୟ ସାମିଲ କରିଥିଲୁ ଏହି କାର୍ଯ୍ୟକ୍ରମରେ, ତାହାକି ଆମର ଯେଉଁ ସାହିତ୍ୟ ସଂସଦର ମୁଖ୍ୟ ଉଦ୍ଦେଶ୍ୟ ସେମାନଙ୍କ ପାଖରେ ପହଞ୍ଚୁ, ସେମାନେ ଜାଣନ୍ତୁ ଏବଂ ସେମାନେ ପରପିଢ଼ି ଭାବରେ, ଉତ୍ତର ପିଢ଼ି ଭାବରେ ଏ ସାହିତ୍ୟ ସଂସଦର ଉଦ୍ଦେଶ୍ୟକୁ ବୁଝନ୍ତୁ, ସେମାନେ ମଧ୍ୟ ସାହିତ୍ୟରେ ବ୍ରତୀ ହୁଅନ୍ତୁ। ତତ୍ପରେ ଆମର ଅନେକ କବି କବୟିତ୍ରୀ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଥିଲୁ। ସାରା ଓଡ଼ିଶାରୁ ଯେଉଁମାନେ ଆସିଥିଲେ, ଯେଉଁମାନଙ୍କର ଲେଖନୀରେ ଭାଷା ସାହିତ୍ୟ ଆମ ଓଡ଼ିଶାର ବା ଓଡ଼ିଆ ଭାଷା ସମୃଦ୍ଧ ହେଉଛି, ଯେଉଁମାନେ ବ୍ରତୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅନେକଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା ପ୍ରଦାନ କରିଥିଲୁ।
ଜୟ ଜଗନ୍ନାଥ। ଆଜି ବଳଙ୍ଗା ଭାର୍ଗବୀ ସାହିତ୍ୟ ସଂସଦର 11ତମ ବାର୍ଷିକ ଉତ୍ସବ। ଏହି ସାହିତ୍ୟ ସଂସଦରେ ଆଜି ପୁଣ୍ୟମାଟି ବଳଙ୍ଗା ଉପରେ ଏକ ସୁନ୍ଦର ଗୀତ, ଏ ସୁନ୍ଦର ଗୀତଟି ରଚନା କରିଥିଲେ ବଳଙ୍ଗା ଆମର ଏଇ ଭାର୍ଗବୀ ସାହିତ୍ୟ ସଂସଦର ସୁରେନ୍ଦ୍ରନାଥ ପଣ୍ଡା ମହୋଦୟ, ଯାହାକୁ ସଙ୍ଗୀତରେ ସଜେଇଥିଲେ ଓଡ଼ିଶାର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ମନୋଜ ମିଶ୍ର ଏବଂ ଯାହାକୁ ମୁଁ ଗାଇଥିଲି ଏବଂ ମୋ ସହିତ ଗାଇଥିଲେ ବର୍ଷା ପରିଡ଼ା। ଏହି ଗୀତଟି ପାଇଁ ଆଜି ଆମକୁ ଭାର୍ଗବୀ ସାହିତ୍ୟ ସଂସଦ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିବାରୁ ଅନୁଷ୍ଠାନ ପାଖରେ ଆମେ ଋଣୀ। ଭାର୍ଗବୀ ସାହିତ୍ୟ ସଂସଦର ସଭାପତି ଶ୍ରୀଯୁକ୍ତ କୃପାସିନ୍ଧୁ ଦତ୍ତ ଏବଂ ସମ୍ପାଦକ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଣ୍ଡା ମହୋଦୟଙ୍କ ପାଖରେ ଆମେ ନିଶ୍ଚିତ ରୂପେ କୃତଜ୍ଞତା ଜ୍ଞାପନ କରୁଛୁ। ଯାହା ହଉ, ଏଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ମହାପ୍ରଭୁ କରନ୍ତୁ ଏ ସାହିତ୍ୟ ସଂସଦ ଆହୁରି ଆଗକୁ ଯାଉ, ଅନେକ କବିଙ୍କୁ ଜନ୍ମ ଦେଉ, ଏତିକି କାମନା।
ମୋ ନାଁ କୃପାସିନ୍ଧୁ ଦତ୍ତ, ସଭାପତି, ଭାର୍ଗବୀ ସାହିତ୍ୟ ସଂସଦ, ବଳଙ୍ଗା। ଏ ଅନୁଷ୍ଠାନର ଗଠନ କରିବାର ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧି ପାଇଁ ଏବଂ ଏ ଅଞ୍ଚଳର ସାହିତ୍ୟିକ କବି କବୟିତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଓଡ଼ିଆ ଭାଷା କିପରି ସରଳ ସାବଲୀଳ ହୋଇପାରିବ ଏବଂ ଏ ଭାଷା କିଭଳି ଆଗାମୀ ଦିନରେ ସମଗ୍ର ବିଶ୍ୱ ସାହିତ୍ୟ ସ୍ଥାନରେ ତାଲିକାଭୁକ୍ତ ହେବ। ଦୀର୍ଘ ଆଜି 11ତମ ବାର୍ଷିକ ଉତ୍ସବରେ ଏ କର୍ମକର୍ତ୍ତାମାନଙ୍କ ଯେଉଁମାନଙ୍କ ସହଯୋଗରେ ଏ ଅନୁଷ୍ଠାନ ଆଗେଇଛି, ମୁଁ ସର୍ବପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେବି। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରିଥିବାରୁ ମୁଁ ସେମାନଙ୍କ ନିକଟରେ ଚିରକୃତଜ୍ଞ।
ମୁଁ ଶ୍ରୀ ପ୍ରସନ୍ନ କୁମାର ଶତପଥୀ, ଭାର୍ଗବୀ ସାହିତ୍ୟ ସଂସଦର ଜଣେ ବରିଷ୍ଠ ସଦସ୍ୟ। ଆମେ ସମସ୍ତେ ଖୁସି, ଭାର୍ଗବୀ ସାହିତ୍ୟ ସଂସଦ ତାର 11ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏହି ପବିତ୍ର ଶୁଭ ଅବସରରେ ଆମେ ଅନେକ ବ୍ୟକ୍ତିବିଶେଷଙ୍କୁ, ଓଡ଼ିଶାର ସୁନାମଧନ୍ୟ କବି, ସାହିତ୍ୟିକ ଏବଂ ପ୍ରଥିତଯଶା କବିମାନଙ୍କୁ ଆମେ ଏଥିରେ ସାମିଲ କରିଛୁ ଏବଂ ସେମାନଙ୍କୁ ଡାକି ଆଜି ଏ କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ଏ ସଂସଦ ନିଜକୁ ଗୌରବାନ୍ୱିତ ମନେ କରୁଛି। ପ୍ରତିଭାବାନ ସାହିତ୍ୟିକମାନଙ୍କୁ ପୁରସ୍କୃତ କରିବା ଏବଂ ତତ୍ସହିତ ଏ ଅଞ୍ଚଳର ଗର୍ବ ଏବଂ ଗୌରବକୁ ଓଡ଼ିଶା ମାଟିର ଚାରିଆଡ଼େ ପୁରପଲ୍ଲୀରେ ପ୍ରସାରିତ କରିବାର ଯେଉଁ ପଦକ୍ଷେପ ଆମେ ନେଇଛୁ ବା ଭାର୍ଗବୀ ସାହିତ୍ୟ ସଂସଦ ନେଇଛି, ତାହା ନିଶ୍ଚୟ ଏକ ମାଇଲ ଖୁଣ୍ଟ ହୋଇ ରହିବ, ଏଥିରେ ଭାବିବାର କୌଣସି ସନ୍ଦେହ ନାହିଁ। ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ ପୂର୍ଣ୍ଣ ମର୍ଯ୍ୟାଦା ଦେବେ, ସଂରକ୍ଷଣ ପଦବୀର ବନ୍ଦୋବସ୍ତ କରନ୍ତି, ତେବେ ଓଡ଼ିଆ ଭାଷା ପଢ଼ିବା, ଲେଖିବା, ଶିଖିବା ଏବଂ ଓଡ଼ିଆ ଭାଷାକୁ ଉଚ୍ଚତର ଶ୍ରେଣୀକୁ ଉନ୍ନତି କରିବାରେ ସେମାନଙ୍କର ଭୂମିକା ଯେ ଅଧିକ ରହିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ମୁଁ ହେଲି ଶ୍ରୀଯୁକ୍ତ ଗଙ୍ଗାଧର ପ୍ରଧାନ, ସହ ସମ୍ପାଦକ, ଭାର୍ଗବୀ ସାହିତ୍ୟ ସଂସଦ, ବଳଙ୍ଗା, ପୁରୀ। ମୁଁ ଇଏ ସଂସଦର ସଭ୍ୟ 2015 ମସିହା ଠାରୁ ହୋଇଛି। ମୋତେ ମଧ୍ୟ ଇଏ ସଂସଦ ଦିନେ ସମ୍ବର୍ଦ୍ଧିତ କରିଥିଲା ମୋତେ ଜଣେ ଆଦର୍ଶ ଶିକ୍ଷକ ହିସାବରେ 2012 ମସିହାରେ, ଯାହାକି ମୁଁ ସେଇ ଦିନଠାରୁ ନିଜକୁ ଇଏ ସଂସଦ ପ୍ରତି ଟିକିଏ ସମର୍ପି ଦେଇଛି। ଆଉ ଇଏ ସଂସଦକୁ କେମିତି ଅଧିକରୁ ଅଧିକ ଇଏ ସଂସଦର ବିକାଶ ହେବ ଏବଂ ଆମ ଯେଉଁ ପାରିପାର୍ଶ୍ୱିକ ଅଞ୍ଚଳରୁ ଯେଉଁମାନେ ପ୍ରତିଭା ସବୁ ଲୁଚିକି ଅଛନ୍ତି, ସାରସ୍ୱତ ସାଧକ ସାଧିକା, ସେମାନଙ୍କୁ କେମିତି ଏ ସଂସଦ ସହିତ ସଂଶ୍ଳିଷ୍ଟ କରିବି ଏବଂ ଏ ଭାଷା ସାହିତ୍ୟର, ଓଡ଼ିଆ ଅସ୍ମିତାର କେମିତି ବିକାଶ ହେବ, ସେଇ ବିଷୟରେ ମୁଁ ସଦା ତତ୍ପର ରହିଛି। ଏବଂ ଏଇ ଯେଉଁ ବାର୍ଷିକ ଉତ୍ସବ ଆମର ପ୍ରତିବର୍ଷ କରାଯାଉଛି, ଯାହାକି ଆମେ ଆମ ଅଞ୍ଚଳରେ ଲୁଚି ରହିଥିବା ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ସେମାନଙ୍କ ଆମେ ପ୍ରତିବର୍ଷ ଏଠି ସମ୍ବର୍ଦ୍ଧିତ କରିଥାଉ।
ଭାର୍ଗବୀ ସାହିତ୍ୟ ସଂସଦ ବଳଙ୍ଗା ତାର 11ତମ ବାର୍ଷିକ ଉତ୍ସବ 10ଟି ବସନ୍ତ ଅତିକ୍ରମ କରି ଆଜି 11ତମ ବସନ୍ତରେ ପାଦ ଦେଇଛି ଭାର୍ଗବୀ ମହୋତ୍ସବ। ଯେଉଁ ଭାର୍ଗବୀ ସାହିତ୍ୟ ସଂସଦ ଗଠନ ହୋଇଛି, ତାର ମୁଖ୍ୟ ପୁରୋଧା ମୋର ନିକଟରେ ଅଛନ୍ତି ଶ୍ରୀଯୁକ୍ତ କୃପାସିନ୍ଧୁ ଦତ୍ତ, ଯାହାଙ୍କର ସୁପରିଚାଳନାରେ, ଯାହାର ନିଷ୍ଠା, ଆପ୍ରାଣ ଉଦ୍ୟମରେ ଆଜି ଏ ଅନୁଷ୍ଠାନଟି ଗତିଶୀଳ ହୋଇଛି। ସେଥିରେ ତିଳ ତିଳ ହୋଇ ଝାସ ଦେଇଛନ୍ତି ଅନେକ କବି, କବୟିତ୍ରୀ, ଲେଖକ। ସେମାନଙ୍କୁ ଏକାଠି ସୂତ୍ରରେ ବାନ୍ଧି ରଖିବାର ଅନ୍ୟତମ ବିନ୍ଧାଣୀ ହେଉଛନ୍ତି ସୁରେନ୍ଦ୍ରନାଥ ପଣ୍ଡା। ଆମର ଏଇ କାର୍ଯ୍ୟକ୍ରମଟିକୁ ସଫଳ କରୁଥିବାରୁ ମୁଁ ସଂସଦ ତରଫରୁ ଆନ୍ତରିକ ଧନ୍ୟବାଦ ଜଣାଉଛି।